କାଲି ମୁଁ ଆମ ଘରକୁ ଫେରିଯିବି, କାରଣ ଆମ ଚୁକ୍ତି ଅନୁସାରେ ବର୍ଷେ ପୁରି ଯାଉଛି।
Thanks Gita, ଯାହା ହଉ ତମେ ମୋତେ ବୁଝିପାରିଛ।
ବୋହୂ, ଏଇଟା ଏମିତି ସେମିତି ଶଙ୍ଖା ନୁହେଁ ବୋହୂ। ତୋ ହାତରେ ପିନ୍ଧେଇ ଦେବା ପାଇଁ ତୋ ଶାଶୁ ଆକୁ ଗଢ଼ିଥିଲେ। ତୋ ଶାଶୁ ତ ନାହାନ୍ତି, ସେଇଥିପାଇଁ ମୁଁ ଏ ଦୀପଟ ଶଙ୍ଖା ତତେ ଦଉଛି। ଏ ଦୀପଟ ଶଙ୍ଖାକୁ କେବେ ବି ଓହ୍ଲେଇବୁନି ମା। ଶଙ୍ଖା ଆଉ ସିନ୍ଦୁର ବିବାହିତା ସ୍ତ୍ରୀର ଭୂଷଣ। ଶଙ୍ଖା ଆଉ ସିନ୍ଦୁର ବିବାହିତା ସ୍ତ୍ରୀର ଭୂଷଣ। ଶଙ୍ଖା ଆଉ ସିନ୍ଦୁର ବିବାହିତା ସ୍ତ୍ରୀର ଭୂଷଣ। ଶଙ୍ଖା ଆଉ ସିନ୍ଦୁର ବିବାହିତା ସ୍ତ୍ରୀର ଭୂଷଣ।
ରାମୁ କାକା,
ବୋହୂମା,
ଏଇ ନିଅ ସାନବାବୁଙ୍କ ରୁମ୍ ଚାବି। ତାଙ୍କ ରୁମ୍ ସଫା କରିବ, ବିଛଣା ପକେଇଦବ। ସେ ଦିନେ ଦିନେ ଡେରିରେ ଫେରନ୍ତି, ଦେଖିବ ଯେମିତି ଉପାସରେ ଶୋଇ ନଯାନ୍ତି। ବଡ଼ ବାବୁଙ୍କ ଯତ୍ନ ନବ।
ବୋହୂମା,
ଏଇ କେତେ ଦିନ ଭିତରେ ମୁଁ ଯାହା ଭୁଲ କରିଥିବି ମତେ କ୍ଷମା କରିଦବ ରାମୁ କାକା।
ବୋହୂମା, ତମେ କଣ ସତରେ ଚାଲିଯିବ ବୋହୂମା? ବୋହୂମା,
କିଛି କହିବେ ସାର୍?
ସାର୍ କଣ ମା?
ବାପା ଡାକିବାର ଅଧିକାର ଆପଣଙ୍କ ପୁଅ ମୋଠୁ ଛଡ଼େଇ ନେଇଛନ୍ତି।
ଗୀତା, ମୁଁ କ୍ଲବ୍ ଯାଉଛି, ଚାଲ ତୁମ ଘର ପାଖରେ ଡ୍ରପ୍ କରିଦେବି।
ବାବୁ, ବୋହୁମା କୁଆଡ଼େ ଯାଉଛନ୍ତି?
ନିଜ ବାପ ଘରକୁ। ରାମାୟଣରେ ଲକ୍ଷ୍ମଣ ସିନା ସୀତାମାଙ୍କୁ ବଣରେ ଛାଡ଼ିବାକୁ ଯାଇଥିଲେ, ହେଲେ କଳିଯୁଗରେ ସ୍ୱୟଂ ରାମଚନ୍ଦ୍ର ଯାଇଛନ୍ତି ସୀତାଙ୍କୁ ବଣରେ ଛାଡ଼ିବାକୁ।
ବଣରେ ଛାଡ଼ିବାକୁ?
ହଁ ରେ, ଗୀତା ମା ସବୁଦିନ ପାଇଁ ଏ ଘରକୁ ବୋହୂ ହେଇ ଆସିନଥିଲା, ଆସିଥିଲା ବର୍ଷକ ପାଇଁ ଠିକାରେ।